ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ, ଯେଉଁଠାରେ ଆମେ କ୍ରିକେଟ ଜଗତର ପ୍ରତ୍ୟେକ ବଡ଼ ଏବଂ ବିଶେଷ ଖବର ଆଣିଥାଉ। ଏବଂ ଆଜିର ଅପଡେଟ୍ ଏତେ ବଡ଼ ଯେ ସମଗ୍ର କ୍ରିକେଟ ଜଗତ ଏହା ବିଷୟରେ ଆଲୋଚନା କରୁଛି। ହଁ, ଆମେ ଏସିଆ କପ୍ 2025 ବିଷୟରେ କହୁଛୁ ଏବଂ ବିଶେଷ କରି ପ୍ରତ୍ୟେକ କ୍ରିକେଟ ପ୍ରେମୀ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ମହାନ ମ୍ୟାଚ୍ ବିଷୟରେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ। ତେଣୁ ବନ୍ଧୁଗଣ, କୌଣସି ବିଳମ୍ବ ନ କରି ଆଜିର ଏହି ଅତ୍ୟନ୍ତ ରୋମାଞ୍ଚକର ଏବଂ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ଭିଡ଼ିଓ ଆରମ୍ଭ କରିବା ଏବଂ ଜାଣିବା ଏସିଆ କପ୍ 2025ର ସମ୍ପୂର୍ଣ୍ଣ ଯୋଜନା କ'ଣ, ଏହା କେଉଁ ଫର୍ମାଟ୍ରେ ଅନୁଷ୍ଠିତ ହେବ, କେଉଁ ଦଳ ଖେଳିବାକୁ ଯାଉଛନ୍ତି, ଆମେ କ'ଣ ପ୍ରକୃତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଦେଖିବାକୁ ପାଇବୁ ନା ରାଜନୈତିକ ଉତ୍ତେଜନା ପୁଣି ଥରେ ଏହି ଉତ୍ସାହକୁ ବନ୍ଦ କରିଦେବ? ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟର ବଡ଼ ଚିତ୍ର। ବନ୍ଧୁଗଣ, ସର୍ବପ୍ରଥମେ ଏସିଆ କପ୍ ବିଷୟରେ ସବୁଠାରୁ ବଡ଼ ଖବର ଆସୁଛି ଯେ ଏଥର ଟୁର୍ଣ୍ଣାମେଣ୍ଟରେ ଆଠ ଦଳ ନୁହେଁ, ବରଂ କେବଳ ଛଅ ଦଳ ଅଂଶଗ୍ରହଣ କରିବେ। ପୂର୍ବରୁ ଏସିଆନ୍ କ୍ରିକେଟ ପରିଷଦ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା ଯେ ପ୍ରତିଯୋଗିତାର ପରିସର ବୃଦ୍ଧି କରିବା ପାଇଁ ଆଠଟି ଦଳ ଖେଳିବେ। କିନ୍ତୁ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ କିଛି ବୈଷୟିକ ଏବଂ ଲଜିଷ୍ଟିକ୍ କାରଣ ଯୋଗୁଁ ଏବେ ଦଳର ସଂଖ୍ୟା ହ୍ରାସ କରାଯାଇଛି। ଏଥର ଏସିଆ କପ୍ 2025ରେ ଖେଳିବାକୁ ଥିବା ଛଅଟି ଦଳ ହେଉଛି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ। ଏହା ସହିତ ୟୁଏଇ, ଯାହା ଏସିସି ପ୍ରିମିୟର କପ୍ ଜିତି ଯୋଗ୍ୟତା ଅର୍ଜନ କରିଛି। ଏବେ ଏହି ଦଳଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି। ପ୍ରତ୍ୟେକ ଗ୍ରୁପରେ ତିନୋଟି ଦଳ ରହିବେ ଏବଂ ପ୍ରତ୍ୟେକ ଦଳକୁ ଗ୍ରୁପ୍ ପର୍ଯ୍ୟାୟରେ ପରସ୍ପର ମୁକାବିଲା କରିବାକୁ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକ ଗ୍ରୁପରେ ମୋଟ ତିନିଟି ମ୍ୟାଚ୍ ଖେଳାଯିବ ଏବଂ ଏହାପରେ ପ୍ରତ୍ୟେକ ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ ସୁପର ଫୋରରେ ପ୍ରବେଶ କରିବେ। ସୁପର ଫୋର୍ ଏବଂ ଫାଇନାଲ ପାଇଁ ଦୌଡ଼। ଏବେ ସୁପର ଫୋର୍ ବିଷୟରେ କହିବାକୁ ଗଲେ ଏଠାରୁ ଶ୍ରେଷ୍ଠ ଦୁଇଟି ଦଳ ଫାଇନାଲକୁ ଯିବେ। ଅର୍ଥାତ୍ ଲିଗ୍ ପର୍ଯ୍ୟାୟ ପରେ ସମସ୍ତ ଚାରିଟି ଦଳ ସୁପର ଫୋରରେ ଖେଳିବେ। ସେଠାରେ ମଧ୍ୟ ପରସ୍ପର ବିପକ୍ଷରେ ମ୍ୟାଚ୍ ହେବ ଏବଂ ତାପରେ ଶୀର୍ଷ 2 ପଏଣ୍ଟ ଥିବା ଦଳଗୁଡ଼ିକ ସିଧାସଳଖ ଫାଇନାଲରେ ପହଞ୍ଚିବେ। ଏହି ଫର୍ମାଟ୍ର ବିଶେଷ କଥା ହେଉଛି ଯେ ଯଦି ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଥାଆନ୍ତି, ତେବେ ଅତି କମରେ ଥରେ ସେମାନଙ୍କର ମୁକାବିଲା ନିଶ୍ଚିତ ଏବଂ ଯଦି ଉଭୟ ଦଳ ସୁପର ଫୋରରେ ପହଞ୍ଚିଥାନ୍ତି, ତେବେ ଆଉ ଏକ ମୁକାବିଲା ଦେଖିବାକୁ ମିଳିପାରେ ଏବଂ ଯଦି ଭାଗ୍ୟ ସପକ୍ଷ ହୁଏ, ତେବେ ଉଭୟ ଦଳ ଫାଇନାଲରେ ପରସ୍ପର ସହିତ ମୁହାଁମୁହିଁ ହେବାର ସମ୍ଭାବନା ଅଛି। ଏବଂ ତାପରେ କ'ଣ କହିବା, ଭାରତ ବନାମ ପାକିସ୍ତାନ ଏକ ମହାନ ମ୍ୟାଚ୍ ହେବ କି? ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଏଥର ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ କି? ଦେଖନ୍ତୁ ବନ୍ଧୁଗଣ, ପହଲଗାମ ଆକ୍ରମଣ ପରେ ରିପୋର୍ଟ ଆସିଥିଲା ଯେ ଭାରତ ପାକିସ୍ତାନ ସହିତ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିପାରିବ ନାହିଁ। ଅନ୍ୟପକ୍ଷରେ ପାକିସ୍ତାନ ପକ୍ଷରୁ ମଧ୍ୟ ସମାନ ମତ ଥିଲା ଯେ ଯଦି ଭାରତ ଆସେ, ତେବେ ଆମେ ଖେଳିବୁ ନାହିଁ। ଏପରି ପରିସ୍ଥିତିରେ ପ୍ରସାରଣକାରୀଙ୍କ ଚିନ୍ତା ବଢ଼ାଇ ଯାଇଥିଲା, କାରଣ ଏହି ମୁକାବିଲା ବିନା ଟୁର୍ଣ୍ଣାମେଣ୍ଟର ମୂଲ୍ୟ ବହୁତ ହ୍ରାସ ପାଏ। କିନ୍ତୁ ବର୍ତ୍ତମାନ ସଦ୍ୟତମ ରିପୋର୍ଟ ଅନୁଯାୟୀ ଉଭୟ ଦଳ ଖେଳିବାକୁ ରାଜି ହୋଇଛନ୍ତି, ଯାହାର ଅର୍ଥ ହେଉଛି କ୍ରିକେଟ ପ୍ରେମୀମାନେ ଆଶ୍ୱସ୍ତି ପାଇପାରିବେ। ତଥାପି ବିଷୟଟି ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ଏହା ସମ୍ଭବ ଯେ ଟୁର୍ଣ୍ଣାମେଣ୍ଟଟି ଏକ ହାଇବ୍ରିଡ୍ ମଡେଲରେ ଆୟୋଜିତ ହୋଇପାରେ, ଯେଉଁଠାରେ ଭାରତ ତାର ମ୍ୟାଚ୍ ଏକ ନିରପେକ୍ଷ ସ୍ଥାନରେ ଏବଂ ପାକିସ୍ତାନ ତାର ଘରୋଇ ସ୍ଥାନରେ ଖେଳେ। ଆୟୋଜନ ଏବଂ ସ୍ଥାନକୁ ନେଇ ବିବାଦ। ଆୟୋଜନ ବିଷୟରେ କହିବାକୁ ଗଲେ ଭାରତ ପାଖରେ ବର୍ତ୍ତମାନ ଏସିଆ କପ୍ 2025ର ଆୟୋଜନ ଅଧିକାର ଅଛି। କିନ୍ତୁ ପାକିସ୍ତାନ ସ୍ପଷ୍ଟ ଭାବରେ କହିଛି ଯେ ଭାରତ ଯାଇ ଖେଳିବ ନାହିଁ। ଏପରି ପରିସ୍ଥିତିରେ ଦୁଇଟି ବିକଳ୍ପ ଅଛି। ଭାରତ ହାଇବ୍ରିଡ୍ ମଡେଲରେ ଗ୍ରହଣ କରି ଟୁର୍ଣ୍ଣାମେଣ୍ଟର କିଛି ମ୍ୟାଚ୍ ତୃତୀୟ ଦେଶରେ ଆୟୋଜନ କରିବ, ଯେପରିକି ଶ୍ରୀଲଙ୍କା, ୟୁଏଇ କିମ୍ବା ଓମାନ, କିମ୍ବା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଏକ ନିରପେକ୍ଷ ସ୍ଥାନରେ ସ୍ଥାନାନ୍ତରିତ ହେବ। ଯଦି ଟୁର୍ଣ୍ଣାମେଣ୍ଟ ଭାରତରେ ଅନୁଷ୍ଠିତ ହୁଏ, ତେବେ ପାକିସ୍ତାନ ଦଳ ଆସିବ ନାହିଁ ଏବଂ ଯଦି ପାକିସ୍ତାନ ଜିଦ୍ ଧରିଥାଏ, ତେବେ ହୁଏତ ଟୁର୍ଣ୍ଣାମେଣ୍ଟଟି ୟୁଏଇ କିମ୍ବା ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ହୋଇପାରେ। ଟୁର୍ଣ୍ଣାମେଣ୍ଟ କେବେ ଅନୁଷ୍ଠିତ ହେବ? ତେବେ ବନ୍ଧୁଗଣ, ରିପୋର୍ଟ ଅନୁଯାୟୀ ଏସିଆ କପ୍ 2025 ସେପ୍ଟେମ୍ବର 10ରୁ ଆରମ୍ଭ ହୋଇପାରେ। ଯଦିଓ ଏସୀୟ କ୍ରିକେଟ ପରିଷଦ ଅର୍ଥାତ୍ ଏସିସି ଏପର୍ଯ୍ୟନ୍ତ ସରକାରୀ କାର୍ଯ୍ୟସୂଚୀ ପ୍ରକାଶ କରିନାହିଁ, କିନ୍ତୁ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ତାରିଖରେ ପ୍ରାୟ ଏକ ସହମତି ହୋଇଛି। ଏଥର ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ, ଅର୍ଥାତ୍ ବ୍ୟାଟ୍ସମ୍ୟାନମାନଙ୍କ ବର୍ଷା ଛକା ଏବଂ ଚୌକାର ନାଚ ଏବଂ ପ୍ରତ୍ୟେକ ମ୍ୟାଚ୍ ପୂର୍ଣ୍ଣ ମନୋରଞ୍ଜନ। ଭାରତ ପାକ୍ ମ୍ୟାଚ୍ର କାରଣ ମହିଳା କ୍ରିକେଟ ମଧ୍ୟ। ଆପଣ ନିଶ୍ଚୟ ଭାବୁଥିବେ ଯେ ଭାରତ ଏବଂ ପାକିସ୍ତାନ ସମାନ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ କିପରି ରାଜି ହେଲେ।
ପ୍ରକୃତରେ ଆଇସିସି ମହିଳା ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯିବାକୁ ଅଛି, ଅର୍ଥାତ୍ ମହିଳା ଦଳଗୁଡ଼ିକ ପରସ୍ପର ସହିତ ଟକ୍କର ଦେବାକୁ ଯାଉଛନ୍ତି। ଏ କାରଣରୁ ପୁରୁଷ ଦଳଗୁଡ଼ିକର ମୁହାଁମୁହିଁ ମଧ୍ୟ ଏବେ ସମ୍ଭବ ଦେଖାଯାଉଛି। ଲାଇଭ୍ ମ୍ୟାଚ୍ କେଉଁଠି ଦେଖିବେ? ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆପଣ ଏସିଆ କପ୍ 2025ର ମ୍ୟାଚ୍ କେଉଁଠି ଦେଖିପାରିବେ? ତେଣୁ ଧ୍ୟାନ ଦିଅ, ତମେ ଷ୍ଟାର ସ୍ପୋର୍ଟ ଏବଂ ଜିଓ ସିନେମାରେ ଏହି ମ୍ୟାଚ୍ ଦେଖିବାକୁ ପାଇବ ନାହିଁ। ଏଥର ସୋନି ସ୍ପୋର୍ଟ ନେଟୱାର୍କ ଏସିଆ କପ୍ର ପ୍ରସାରଣ ଅଧିକାର ହାସଲ କରିଛି, ଅର୍ଥାତ୍ ତମେ ସୋନି 10 1, ସୋନି 10 3 ଇତ୍ୟାଦି ଚ୍ୟାନେଲରେ ଟିଭିରେ ମ୍ୟାଚ୍ ଦେଖିପାରିବେ। ଏବଂ ଯଦି ତୁମେ ମୋବାଇଲ କିମ୍ବା ଲ୍ୟାପଟପ୍ ଦେଖିବାକୁ ଚାହୁଁଛ, ତେବେ ସୋନି ଲାଇଭ୍ ଆପ୍କୁ ଯାଅ, ଯେଉଁଠାରେ ଲାଇଭ୍ ଷ୍ଟ୍ରିମିଂ ସୁବିଧା ଉପଲବ୍ଧ ହେବ। ଏଥିପାଇଁ ତୁମକୁ ସବସ୍କ୍ରାଇବ୍ ନେବାକୁ ପଡ଼ିବ। ଏବେ ସମୟ ସାରଣୀ ପାଇଁ ଅପେକ୍ଷା। ତେଣୁ ଏବେ ସମସ୍ତଙ୍କ ନଜର ଏସୀୟ କ୍ରିକେଟ ପରିଷଦ ଉପରେ, ଯାହା ଖୁବ୍ ଶୀଘ୍ର ଏହି ଟୁର୍ଣ୍ଣାମେଣ୍ଟର ସରକାରୀ ସମୟ ସାରଣୀ ପ୍ରକାଶ କରିବ। ଏହା ଦେଖିବା ଆକର୍ଷଣୀୟ ହେବ ଯେ ଭାରତ ଏବଂ ପାକିସ୍ତାନ ସମାନ ଗୋଷ୍ଠୀରେ ସ୍ଥାନିତ ହୋଇଛି କି ନାହିଁ, ଏବଂ ଯଦି ସେମାନେ ଭିନ୍ନ ଗୋଷ୍ଠୀରେ ଅଛନ୍ତି, ତେବେ ସେମାନେ ସୁପର ଫୋର୍ କିମ୍ବା ଫାଇନାଲରେ ପୁଣି ପରସ୍ପର ସାମ୍ନା କରିବେ କି? ତେଣୁ ବନ୍ଧୁଗଣ, ଏହା ଏସିଆ କପ୍ 2025 ସମ୍ପର୍କରେ ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଥିଲା। ଏବେ ଆପଣଙ୍କ ମତ କ'ଣ, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। କ'ଣ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି କି? ଧନ୍ୟବାଦ।